ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଫଟୋକୁ ବିକୃତ କରାଯାଇ ସୋସିଆଲ ମିଡିଆରେ ଅପପ୍ରଚାର ଉଦ୍ଦେଶ୍ୟରେ ପୋଷ୍ଟ କରାଯିବା ଘଟଣାକୁ ତୀବ୍ର ନିନ୍ଦା କରିଛି ବାଲେଶ୍ୱର ବିଜୁ ଜନତା ଦଳ। ଏହାସହ ବିଜେପି ସାଇବର ଆର୍ମି ଓଡ଼ିଶା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବି କରିଛି। ଏନେଇ ବିଜେଡି ପକ୍ଷରୁ ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରାଯାଇଛି। ସାରା ଦେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁନାମ ବଢ଼ି ବଢ଼ି ଚାଲିଥିବା ବେଳେ ତାଙ୍କୁ ବଦନାମ କରିବା ପାଇଁ ଏହିଭଳି କୁତ୍ସିତ କାର୍ଯ୍ୟ କରାଯାଇଛି ବୋଲି ବିଜେଡି କର୍ମୀମାନେ ଅଭିଯୋଗ କରିଥିଲେ। ଜିଲ୍ଲା ବିଜେଡିର ବହୁ ବରିଷ୍ଠ ନେତା, ଯୁବ, ଛାତ୍ର ଏବଂ ମହିଳା ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ଘଟଣାକୁ ନିନ୍ଦା କରିବା ସହିତ ବିଜେପି ସାଇବର ଆର୍ମି ଓଡ଼ିଶା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ।
ଆଜି ବିଜେପି ସାଇବର ଯେଉଁ ସର୍ଭର ଅଛି, ତା ବିରୁଦ୍ଧରେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ସହଦେବଖଣ୍ଡା ଥାନାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଫଟୋକୁ ସୋସିଆଲ ମିଡ଼ିଆରେ ଗୋଟେ ଖରାପ ଢଙ୍ଗରେ ସେମାନେ ଆଜି ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ତରଫରୁ ବିଜୁ ଯୁବ ଜନତା ଏବଂ ସମସ୍ତ ୱିଙ୍ଗସର ଆମ ପିଲାମାନେ ଆମେ ଆଜି ଏଠି ଆସି ତାଙ୍କ ଏଫଆଇଆର୍ ଦେଇଛୁ। ଯେଉଁମାନେ ଏଇଭଳିଆ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ଭାଇରାଲ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଯଦି ଆଗାମୀ ଦିନରେ ଏହା କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆମେ ବିଜୁ ଜନତା ଦଳ ତରଫରୁ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଲକ୍ଷାଧିକ ଯୁବକ ଆମେ ସମଗ୍ର ବାଲେଶ୍ୱର ଜିଲ୍ଲାକୁ ଠପ୍ କରିଦେବୁ।
ମୁଁ ଏଫଆଇଆର୍ ଦେଇଛି। ବିଜେପି ସାଇବର ଆର୍ମି ଓଡ଼ିଶା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଲିଖିତ ଭାବରେ ଦେଇଛୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଯେପରି ଭାବରେ ତାଙ୍କୁ ଚିତ୍ରଣ କରାଯାଇଛି ଏବଂ ଚିତ୍ରକୁ ସୋସିଆଲ ମିଡ଼ିଆରେ ଛଡ଼ାଯାଇଛି, ଏକ ଦୁଃଖ କଥା। ଓଡ଼ିଶାବାସୀଙ୍କର ଇଏ ହେଉଛି ଦୁଃଖ। ଆମ ଜିଲ୍ଲାର ମଧ୍ୟ ଆମେ ଜିଲ୍ଲା ତରଫରୁ ଆମେ ତାଙ୍କ ବିରୁଦ୍ଧରେ ଦେଇଛୁ ଏବଂ ବାଲେଶ୍ୱର ପୁଲିସ ଉପରେ ଆମର ଭରସା ଅଛି। ଏହା ପୂର୍ବରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆହେଇଥିଲା। ଏଠାକାର ପୁଲିସ ତାଙ୍କୁ 24 ଘଣ୍ଟା ଭିତରେ ଆରେଷ୍ଟ କରିଥିଲା। ଆମେ ଆଶା ରଖିଛୁ, ନିଶ୍ଚିତ ଭାବରେ ବାଲେଶ୍ୱର ପୁଲିସ ସେହିପରି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ୟାକୁ ଦୃଢ଼ରୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏ କୁତ୍ସିତ କାର୍ଯ୍ୟକୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, ସାରା ଜିଲ୍ଲାରେ ସବୁ ଥାନାରେ ମଧ୍ୟ ଆମେ ଆନ୍ଦୋଳନ କରିବୁ। ଆମେ ନିଶ୍ଚିତ ଭାବରେ ବାଲେଶ୍ୱର ପୋଲିସ ଉପରେ ଆମର ଭରସା ଅଛି, ସେଥିପାଇଁ ଆମେ ଏଠି ଏଫଆଇଆର୍ ଦେଇକି ଗଲୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।